ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଅକ୍ଟୋବର ମାସରେ ଚାରୋଟି ରାଶିର ବଦଳିବ ଭାଗ୍ୟ। ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅଚାନକ ଶୁଭଫଳ ପ୍ରାପ୍ତିର ସୂଚନା ମିଳିବ। ଅଚାନକ ପ୍ରତ୍ୟେକ କାର୍ଯ୍ୟରେ ଏହି ଚାରିଗୋଟି ରାଶିକୁ ପୂର୍ଣ୍ଣ ସଫଳତା ମିଳିବ। ଏହି ଚାରିଗୋଟି ରାଶିଙ୍କ ଜୀବନରେ ଖୋଲିବ ଅନେକ ଦିନର ପରିଶ୍ରମର ଫଳ ଏମାନେ ପ୍ରାପ୍ତ କରିବେ ଏବଂ ଅନେକ ଦିନରୁ ପ୍ରୟାସ ଜାରି ରଖିଥିବା କାର୍ଯ୍ୟରେ ଏମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ଏହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆସନ୍ତା ଅକ୍ଟୋବର ମାସ 24 ତାରିଖ ମହାକାଳୀ ପୂଜା ଦିବସରେ ନିଜ ନାମଗୋତ୍ରରେ ଶତ୍ରୁ ଦମନକାରୀ କବଚ, ପିଲାମାନଙ୍କର ଶିକ୍ଷା ନିମନ୍ତେ ଶିକ୍ଷା ବୃଦ୍ଧି କବଚ, ଧନପ୍ରାପ୍ତି ନିମନ୍ତେ ଧନ ବୃଦ୍ଧି କବଚ, ବିବାହ ବିଳମ୍ବ ନିମନ୍ତେ ବିବାହ ବାଧାନାଶକ ଯନ୍ତ୍ର କବଚ ଏବଂ ଶାରୀରିକ ସୁସ୍ଥତା ପାଇଁ ରୋଗନାଶ କବଚ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ପାଇଁ ଦାମ୍ପତ୍ୟ ସୁଖ ବୃଦ୍ଧି କବଚ ପ୍ରସ୍ତୁତ କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଦ୍ୱାରା ଜଗତଜନନୀ ମା ମହାକାଳୀଙ୍କର ବୈଦିକ ରୀତିନୀତିରେ ପୂଜା କାର୍ଯ୍ୟକ୍ରମ ରହିବ। ଯେଉଁମାନେ ଉପସ୍ଥିତ ରହିବାକୁ ଇଚ୍ଛୁକ, ସେମାନେ ଉପସ୍ଥିତ ରହିପାରିବେ। ଯେଉଁମାନେ ଉପସ୍ଥିତ ହୋଇପାରିବେ ନାହିଁ, ସେମାନେ ନିଜର ନାମ ଗୋତ୍ର ପ୍ରଦାନ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଯେଉଁ ଚାରିଗୋଟି ରାଶିର ଭାଗ୍ୟ ବଦଳିବ, ସେ ରାଶିର ଭାଗ୍ୟ ବଦଳାଇବା ପାଇଁ ଗ୍ରହରାଜ ସୂର୍ଯ୍ୟଦେବ ଏବଂ ଯୁବରାଜ ଗ୍ରହ ବୁଧ ଏବଂ ସୁଖ, ଶାନ୍ତି, ଆନନ୍ଦ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନକାରୀ ଗ୍ରହ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ରହିବ। ତେବେ ପ୍ରଥମ ରାଶି ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି ପୂର୍ଣ୍ଣ ଶୁଭକାରକ ରହିବ ନଭେମ୍ବର ମାସର 16 ତାରିଖ ପର୍ଯ୍ୟନ୍ତ। ତେଣୁ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅଚାନକ ଭାବରେ ସୁଖ ଶାନ୍ତି ମାଡ଼ି ଆସିବ। ଅଚାନକ ଭାବରେ ସେମାନଙ୍କୁ ଆକସ୍ମିକ ଶୁଭତା ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଆକସ୍ମିକ ଧନ ବୃଦ୍ଧି। ହଠାତ୍ ଆପଣଙ୍କୁ କୌଣସି ବ୍ୟକ୍ତି ବିଶେଷ ଅର୍ଥ ସାହାଯ୍ୟ କରିପାରେ ବା କୌଣସି ଲୋନ୍ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭ କରିବାର ସମୟ ଆପଣଙ୍କ ନିକଟତର ହେବ। ତୃତୀୟ ସୌଭାଗ୍ୟବାନ ରାଶିଟି ସିଂହ ରାଶି। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଅନେକ ଦିଗରୁ ସଫଳତା ପ୍ରାପ୍ତ ସହ ଅନେକ ପ୍ରକାରର ନୂତନ ଶୁଭ ଖବର ସେ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବା ନିଶ୍ଚିତ ଅଟେ। ଶେଷ ରାଶିଟି ଦର୍ଶକ ବନ୍ଧୁ, ଧନୁରାଶି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ମହାଗ୍ରହ ସୂର୍ଯ୍ୟଦେବ ଗ୍ରହରାଜଙ୍କର ଶୁଭ ଆଶୀର୍ବାଦ ପ୍ରଭାବ ଏତେ ମାତ୍ରାରେ ରହିବ ଯେ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଖରେ ନୂତନ କର୍ମ ପ୍ରାପ୍ତି କରିବାର ନୂତନ ଦିଗ ସେମାନଙ୍କୁ ମିଳିବ। କାହିଁକିନା ବର୍ତ୍ତମାନ ଧନୁରାଶି ଶନି ସାଢ଼େ ସାତିର ଶେଷ ସମୟରେ ଅଛି ଏବଂ ଗ୍ରହରାଜ ଶନିଦେବ ବର୍ତ୍ତମାନ ମକର ରାଶିରେ ବକ୍ରି ଅଛନ୍ତି, ଯାହାକି ଆଗକୁ ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ପ୍ରାୟତଃ ଶୁଭ ଅବସ୍ଥାରେ ନାହାନ୍ତି ବା ସେମାନଙ୍କୁ କୌଣସି ପ୍ରକାରର ଶୁଭ ରେଜଲ୍ଟ ମିଳିପାରୁନାହିଁ। କିନ୍ତୁ ଏ ମାସରେ ସେମାନଙ୍କ ନିକଟରେ କିଛି ଶୁଭ କାର୍ଯ୍ୟ ହେବା ଭଳି ସିଚୁଏସନ୍ କ୍ରିଏଟ୍ ହେବ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଏହି ଚାରିଗୋଟି ରାଶିକୁ ମିଳିବ ଅତ୍ୟନ୍ତ ସୁଖ ଓ ସୌଭାଗ୍ୟ। ଆଉ ଯେଉଁ ଆଠ ଗୋଟି ରାଶି ରହିଲା, ତାହା ନିଜ ନିଜର ଜନ୍ମକୁଣ୍ଡଳୀ ଅନୁପାତରେ ଫଳପ୍ରାପ୍ତି କରିବେ, ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଫଳପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।